୮ ଦିନ ବିତିଲା, ତଥାପି କରେଣ୍ଟ ଆସିଲାନି। ବାତ୍ୟା ପରବର୍ତ୍ତୀ ସ୍ଥିତି ମୁକାବିଲା କ୍ଷେତ୍ରରେ ଅବ୍ୟବସ୍ଥା ସରକାରଙ୍କୁ ଅଣନିଶ୍ୱାସୀ କରିଦେଲାଣି। ଧୀରେ ଧୀରେ ଧୈର୍ଯ୍ୟ ହରାଇଲେଣି ଲୋକେ। ପାଣି ଓ ବିଜୁଳି ପାଇଁ କିଛି ଜାଗାରେ ଉତ୍ତେଜନା ସୃଷ୍ଟି ହେବାରେ ଲାଗିଛି। ଏମିତି ଏକ ପରିସ୍ଥିତି ଦେଖିବାକୁ ମିଳିଛି ଭୁବନେଶ୍ୱର କଳିଙ୍ଗନଗର K6 ଅଞ୍ଚଳରେ। ବିଦ୍ୟୁତ୍ ସଂଯୋଗ ନେଇ ପାତର ଅନ୍ତର ଅଭିଯୋଗ ଆଣି ଲୋକେ ବିଦ୍ୟୁତ୍ ସେକ୍ସନ ଅଫିସ ଘେରିବା ସହ ହୋହାଲା କରିଛନ୍ତି।
୮ ଦିନ ବିତିଲା, ତଥାପି ଆସୁନି କରେଣ୍ଟ। କରେଣ୍ଟ ନଥିବାରୁ ପାଣି ସମସ୍ୟା ମଧ୍ୟ ଜଟିଳ ହେବାରେ ଲାଗିଛି। ଅସହ୍ୟ ଗରମ ଓ ଗୁଳୁଗୁଳି ଭିତରେ ସନ୍ତୁଳି ହେଉଥିବା ଲୋକଙ୍କ ଧୈର୍ଯ୍ୟ ଭାଙ୍ଗିବା ଆରମ୍ଭ କଲାଣି। ରାଜଧାନୀର ଅନେକ ଅଞ୍ଚଳରେ ଏବେ ବି ବିଦ୍ୟୁତ୍ ସଂଯୋଗ ହୋଇପାରି ନାହିଁ। ଫଳରେ ତାତିଲେଣି ଲୋକେ। ସ୍ଥାନୀୟ କଳିଙ୍ଗନଗର K6 ଅଞ୍ଚଳରେ ଲୋକେ ଇଲେକ୍ଟ୍ରିକାଲ ସେକ୍ସନ ଅଫିସ ଘେରାଉ କରିବା ସହ ହୋ ହାଲ୍ଲା କରିଥିଲେ। ଉତ୍ତେଜନା ବଢ଼ିବା ଦେଖି ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଏହି ଅଞ୍ଚଳରେ ଖୁଣ୍ଟ ତାର ସଜଡ଼ା ସରିଥିଲେ ମଧ୍ୟ କାହିଁକି ବିଦ୍ୟୁତ୍ ସଂଯୋଗ କରାଯାଉ ନାହିଁ ବୋଲି ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା।
୮ ଦିନ ପରେ ଆମେ ଆସିଲୁ, କାରଣ ଆମେ ଦେଖୁଛୁ ସବୁ ଠିକ୍ଠାକ୍ ଅଛି। ଗଛ ଆଜ୍ଞା ଯାହା ପଡ଼ିଥିଲା କାଟିବା ପାଇଁ କୌଣସି ଟିମ୍ ଯାଇନାହାନ୍ତି K6ରେ। ଲୋକାଲ ଲୋକ କାଟି କାଟି ସଫା କରୁଛନ୍ତି ନିଜେ। ବିଦ୍ୟୁତ ତାର ସବୁ ଠିକ୍ ଥିବା ସତ୍ତ୍ୱେ ବି ଆମେ ଆସିଲୁ ଆଜି ଜାଣିବା ପାଇଁ କ'ଣ ଅବସ୍ଥା, କେତେ ଦିନ ଲାଗିବ। ତାକୁର କୌଣସି ପ୍ରକୃତ ଉପଯୁକ୍ତ ଆନ୍ସର୍ ଆମକୁ ମିଳିଲା ନାହିଁ।
ସବୁ ଓକେ ଯଦି ଜେଇ ନିଜେ ମୁହଁରେ କହୁଛନ୍ତି, ଲାଇନ୍ କ'ଣ ପାଇଁ ଗଲାନି? ତାପରେ ଆମେ ଆଜି ଆସିଲୁ ଯେତେବେଳେ ପଚାରିବାକୁ କ'ଣ ଅସୁବିଧା ହେଲା, ଆପଣ ତ ସବୁବେଳେ କହୁଛନ୍ତି ଓକେ ଓକେ, ତ ଲାଇନ୍ କ'ଣ ପାଇଁ ଯାଉନି? ସିଏ ସେଠୁ କିଛି ଆଉ ଦେଖା ଦେଉନାହାନ୍ତି, 2 ଦିନ ହେଲାଣି। ଆମେ ତାପରେ ଆଜି ସାଇଲେଣ୍ଟଲି କହିଲେ ନାଇଁ, ଆମେ ଆଜି ବସିବୁ ସାଇଲେଣ୍ଟଲି, ଯାହା ହେବ ଆମେ ଲାଇନ୍ ଗଲା ପରେ ହିଁ ଆମେ ଯିବୁ।
ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଦ୍ୟୁତ୍ ବିଭାଗ ଅଧିକାରୀ। ଖୁବ୍ ଶୀଘ୍ର କଳିଙ୍ଗନଗର K6 ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି।
ସମସ୍ତ କଞ୍ଜ୍ୟୁମରମାନଙ୍କୁ ଆମେ ବି ଅନୁରୋଧ କରୁଛୁ, ଆପଣମାନଙ୍କ ଜରିଆରେ ସମସ୍ତେ ଆମମାନଙ୍କର ସହ ସହଯୋଗ କରନ୍ତୁ। ଆମେ ଯେତେ ଜଲ୍ଦି ଯେତେ ସମ୍ଭବ ହେବ ତାଙ୍କୁ ସପ୍ଲାଏ ଆମେ ରିଷ୍ଟୋର କରୁଛୁ ଆଉ ଅନବରତ ଆମେ ଚେଷ୍ଟା ରଖିଛୁ।
ରାଜଧାନୀର ଅଧିକାଂଶ ଅଞ୍ଚଳକୁ ବିଜୁଳି ସଂଯୋଗ ଦିଆଯାଇଛି ବୋଲି ଯାହା କୁହାଯାଉଛି ତାହା କେତେଦୂର ଯଥାର୍ଥ? ସେସବୁ ଅଞ୍ଚଳରେ କେବଳ ରାତି 12ଟାରୁ ସକାଳ 8ଟା ପର୍ଯ୍ୟନ୍ତ ବିଜୁଳି ରହୁଛି। ଏତେ ବଡ଼ ଖରା, ଗରମ ଓ ଗୁଳୁଗୁଳିରେ ଲୋକେ ଆଉଟୁପାଉଟୁ ହେଉଛନ୍ତି। ଆଉ ଯେଉଁ ଅଞ୍ଚଳରେ କରେଣ୍ଟ ଆସିନି ସେଠି ଲୋକେ ତାତୁଛନ୍ତି। ଏମିତିରେ ଅନ୍ୟ ଅଞ୍ଚଳ କଥା ଛାଡ଼ନ୍ତୁ, ଖୋଦ୍ ରାଜଧାନୀରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବାକୁ ଆଉ କେତେ ଦିନ ଲାଗିବ ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।